ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଡେ ୱିଥ୍ ଲିଜିରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତେ ବି କ'ଣ କରୁଛନ୍ତି? ଖରାଦିନ ତ ହେଲାଣି, ସବୁ ତ ଯାହାହେଲେ ବି ଗରମ ଖରାଦିନେ ସବୁ ଜିନିଷ ବି ସେମିତି ଲାଗେ, ଯେମିତି ଆମକୁ କିଛି ସକାଳୁ ଉଠିବାକୁ ଯେମିତି ଆମକୁ ଇଚ୍ଛା ହୁଏନି, କୌଣସି କାମ କରିବାକୁ ଇଚ୍ଛା ହୁଏନି, ଶୋଇବାକୁ ଇଚ୍ଛା ହୁଏ ବହୁତ ସମୟ। କିନ୍ତୁ ଶୀଘ୍ର ତ ଉଠିବାକୁ ପଡ଼ିବ, ସବୁ କାମ ଦାମ ସାରିବାକୁ ପଡ଼ିବ। ଯେହେତୁ ଆମେ ଘରର ସବୁ ଜିନିଷ ବୁଝୁଛେ ବା ବୋହୂ ହେଇଛେ ଘରର। ଆଉ ଝିଅମାନେ ଯେଉଁମାନେ, ସେମାନେ ତ ଆରାମସେ ପୁରା ଶୋଇବେ ବହୁତ ସମୟ ଯାଏ। ମୁଁ ବି ଯେତେବେଳେ ଝିଅ ଥିଲି ନା, ମୁଁ ବି ସେତେବେଳେ ଶୋଉଥିଲି। ପାଠପଢ଼ା ସରିଲା ପରେ ଘରେ ଯେତେବେଳେ ରୁହେ, ହଷ୍ଟେଲରୁ ଆସି ଶୁଏ ପୁରା 9ଟା 10ଟା ବେଳକୁ। କିନ୍ତୁ ଏବେ ତ ଶାଶୁ ଘରେ ପୁଣି ଉଠିବାକୁ ପଡ଼ିବ, ସବୁ କାମ ସାରିବାକୁ ପଡ଼ିବ, ସମସ୍ତଙ୍କ କଥା ବି ବୁଝିବାକୁ ପଡ଼ିବ। ଆଉ ସେମିତି ତ କିଛି ବି ଏମିତି କରିହେବନି, ଯାହା ଆମକୁ ବି ନିଜକୁ ବି ଭଲ ଲାଗିବନି ଏମିତି ଏତେ ବହୁତ ସମୟ ଯାଏଁ ଶୋଇବି। ଆଉ ମୋର ତ କାମ ସରିଲାଣି, ବ୍ରେକଫାଷ୍ଟ ସରିଲାଣି। ଆଉ ଇଡ଼ଲି ତ ବନେଇଛି ଆଜି ବ୍ରେକଫାଷ୍ଟରେ, ଆପଣମାନେ ଦେଖିଲେ। ଆଉ ବନେଇଛି ଆଜି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରିବି। ଆଜି ଭାବୁଛି ଲଞ୍ଚରେ ଗୋଟେ ନୂଆ ରେସିପି ଟ୍ରାଏ କରିବି, ପନିର ପୋଟଳ ବଟର୍ ମସଲା ରେସିପି ଟ୍ରାଏ କରିବି। ଦେଖାଯାଉ କ'ଣ ହେଉଛି, କେମିତି ବନୁଛି। ଆଉ
ଚାରମଗଜ, କାଜୁ ଆଉ ପୋସ୍ତକ ଟିକେ ଆଗରୁ ବତୁରେଇଲେ ଭଲ, ମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ବି ଭଲ ହେବ। ବତୁରି ଯାଇଥିଲା। ଟମାଟୋ, ରସୁଣ, ଅଦା ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବାକୁ ରଖିଛି। ଏଠି କାଜୁ, ଚାରମଗଜ, ପୋସ୍ତକ ବତୁରେଇଛି। ଆଉ ବଟର୍ ମସଲା ପାଇଁ ପ୍ରିପେୟାର କରିବି, ଗ୍ରାଇଣ୍ଡିଙ୍ଗ କରିବାକୁ। ଆଉ ପିଆଜ ସାଙ୍ଗରେ ଆକୁ ଭାଜିବି। ପନିର ପୋଟଳ ବଟର୍ ମସଲା, ମୁଁ ପୋଟଳ, ପନିର, ଆଳୁକୁ ଛାଣିକି ରଖିଛି। ଆଉ ଏଠି ମୁଁ ତେଜପତ୍ର, ଡାଲଚିନି, ଗୁଜୁରାତି, ପିଆଜ ପକାଇ ଭାଜୁଛି। ତାପରେ ମୁଁ ଗ୍ରାଇଣ୍ଡର କରି ରଖିଛି ଅଦା, ରସୁଣ ଆଉ ଟମାଟର ପେଷ୍ଟ, ତାକୁ ପକାଇବି। ଲାଷ୍ଟରେ ଏଇଟା ପକାଇଦେବି ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ଲାଷ୍ଟରେ ହିଁ ଦେବି। ପିଆଜ ଭାଜି ହେଇଗଲା ପରେ ଟମାଟୋ ଆଉ ତାପରେ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ପଡ଼ିବ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର, କୋରିଆଣ୍ଡର ପାଉଡ଼ର ତାକୁ ମିକ୍ସ କରିବି। ମସଲା ଭାଜିଲା ପରେ ମସଲାକୁ ଭଲ ଭାବରେ ଆମେ ଭାଜିବା, ଯେମିତି ତା ପାଣି ଅଂଶ ମରିଯିବ। ତାପରେ ଆମେ ଏଇଟାକୁ ପେଷ୍ଟ କରି ତାପରେ କାଜୁ, ଚାରମଗଜ, ପୋସ୍ତକ ପେଷ୍ଟ କରିବା। ଆଉ ଭଲ ଭାବରେ ହିଁ ମସଲାଟାକୁ ଭାଜିବି। ଏଥିରେ ସବୁ ମସଲା ଭାଜିଗଲାଣି। ମୁଁ ତାପରେ ଏଥିରେ ପକେଇବି ସବୁ, ଅଳ୍ପ ସମୟ ଭାଜିବି। ତାପରେ ତାକୁ ଅଳ୍ପ ପାଣି ଦେବି। ପାଣି ଫୁଟିଗଲା ପରେ ତା ପେଷ୍ଟ କରିଛି କାଜୁ, ଚାରମଗଜ, ପୋସ୍ତକର, ତାକୁ ଦେବି ଲାଷ୍ଟରେ। ତାପରେ ଲୁଣ ସାମାନ୍ୟ ପକାଇବି। ମସଲା ସାଙ୍ଗରେ କଷାଉଛି। କେତେ ବଢ଼ିଆ ସୁନ୍ଦର କଲର୍ ଆସିଛି ଦେଖନ୍ତୁ।
ଏମିତି ତ ଜୀବନରେ କେଉଁ ଜିନିଷ ବି ସହଜ ନାହିଁ, ସବୁ ଜିନିଷ କରିବା ପାଇଁ କଷ୍ଟ। ଆଉ ସବୁ କଷ୍ଟକୁ ବି ଆମକୁ ସହଜ କରିବାକୁ ପଡ଼ିବ, ବା ଯେଉଁ ଅସମ୍ଭବ ଜିନିଷଟାକୁ ଆମକୁ ବି ସମ୍ଭବ କରିବାକୁ ପଡ଼ିବ। ଆଉ ଆମେମାନେ ବି ତ ସବୁ ଜିନିଷ ପ୍ରାୟ କରିନଥିଲେ, ଏବେ ତ ସବୁ ଜିନିଷ ଆମେ କରିପାରୁଛେ। ଆଉ କଷ୍ଟ ଜିନିଷକୁ ବି ଆମେ ସହଜରେ ବନେଇ ପାରୁଛେ କି ଯାହା କରିପାରୁଛେ। ଆଉ କ'ଣ କରିବା, ସବୁ ତ କରିବାକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ସବୁ କଷ୍ଟ କାମକୁ ବି ସହଜ ଭାବି ଆମେ କରିଯିବା, ଆଗକୁ ବଢ଼ିଯିବା, ତାହେଲେ ଆମକୁ ସବୁ ଜିନିଷ ସହଜ ଲାଗିବ, କୌଣସି ବି ଜିନିଷ କଷ୍ଟ ବି ଲାଗିବନି। ମୋତେ ବି ସେମିତି ଲାଗୁଥିଲା, କାରଣ ମୁଁ ବି ଫାଷ୍ଟ ଫାଷ୍ଟ ରୋଷେଇ ବୋଲି କିଛି ବି ଜାଣିନଥିଲି, କିଛି ବି ଜାଣିନଥିଲି। ଯେହେତୁ ହଷ୍ଟେଲରେ ବି ପାଠ ପଢ଼ୁଥିଲି, ହଷ୍ଟେଲ ତ କିଛି ବି କାମ କରେଇ ହୁଏନି। ଘରେ ରହିଲେ କିଛି ଶିଖିବ, କିନ୍ତୁ ହଷ୍ଟେଲରେ ସବୁ ଜିନିଷ ଆମର ଲୋକ ଥାଏ ଯେ ସେ ସବୁ ଜିନିଷ କରିପାରିବ। ଆଉ ସେଇଥିପାଇଁ ମୁଁ କିଛି ବି କରିନଥିଲି। ଯେତେବେଳେ ଘରକୁ ଆସିଲି ନା, ଘରକୁ ଯେତେବେଳେ ଆସିଲି ସେତେବେଳେ ସବୁ ଜିନିଷ ଟିକେ ଟିକେ ଶିଖିଲି। ତାପରେ ମ୍ୟାରେଜ୍ ହେଲା ପରେ ସବୁ ଜିନିଷ ବି ଜାଣିଗଲି। ଆସ୍ତେ ଆସ୍ତେ କରୁ କରୁ ରୋଷେଇ ଫୋଷେଇ ଏମିତି ଅଳ୍ପ ଅଳ୍ପ କରୁ କରୁ ସେ ଜାଣିଗଲି। ଏମିତି ଚଳୁଛି। ଭଲ ବୋଲି ମୁଁ କହିପାରିବିନି ଯେ ମୁଁ ଭଲ ରୋଷେଇ, ବହୁତ ଭଲ ରୋଷେଇ କରେ। ସେମିତି ନର୍ମାଲ୍ କରେ। ମୁଁ ଜାଣିନି ଭଲ ଲାଗେ ସମସ୍ତଙ୍କୁ କି ନାହିଁ, କିନ୍ତୁ କୌଣସି ଜିନିଷକୁ ମୁଁ ଟ୍ରାଏ କରିବାକୁ ଭଲ ଲାଗେ ମୋତେ, ନୂଆ ନୂଆ ରେସିପି ଟ୍ରାଏ କରିବାକୁ ଭଲ ଲାଗେ। ଆଉ ମୁଁ ତ ଏବେ ୟୁଟ୍ୟୁବ୍ ବନାଉଛି, ଯେହେତୁ ଭିଡ଼ିଓ ବନାଉଛି, ଆଉ ୟୁଟ୍ୟୁବ୍ରେ ମୁଁ ସେଇ ଜିନିଷକୁ ସେୟାର କରୁଛି। ଆଉ ମୁଁ ଜାଣିନି ଆପଣମାନଙ୍କୁ ସେଇଟା କେତେ ପସନ୍ଦ ଲାଗୁଛି, ଆଉ ସେଇଟା ତ ଆପଣମାନେ ହିଁ ଜାଣିଥିବେ। ଆଉ ନୂଆ ରେସିପି ଚାହୁଁଛି, ନୂଆ ନୂଆ ଆଉ ବହୁତ ସାରା ରେସିପି ଟ୍ରାଏ କରିବା, କିନ୍ତୁ ଘର କାମରେ ବ୍ୟସ୍ତ ରହିଯାଉଛି ଆଉ ମୋର ରୋଷେଇ କଲାବେଳେ ଭିଡ଼ିଓ ବନେଇବାକୁ ବି ମନେ ପଡ଼େନି। ଆଉ କ'ଣ କରିବା, ସେଇଥିପାଇଁ ମୁଁ ପ୍ରାୟ ବନେଇକି ବନେଇ ପାରୁନି। ଆଉ ଆପଣଙ୍କ ସହିତ ଯେତିକି ବି କଥାବାର୍ତ୍ତା ହେଇପାରୁଛି କି ଯାହା କିଛି ଦେଖିବାକୁ ଚେଷ୍ଟା କରୁଛି, ସେତିକି ହିଁ ଦେଖାଉଛି। ଆଉ ଅଧିକ ଚାହିଁକି ବି ମୁଁ ଆଉ ଆପଣମାନଙ୍କ ସହିତ କ'ଣ ସେୟାର କରିପାରୁନି। ଭାବୁଛି ଆଗକୁ ବହୁତ ସାରା ଜିନିଷ ସେୟାର କରିବି, କିନ୍ତୁ ଆସ୍ତେ ଆସ୍ତେ ଧୀରେ ଧୀରେ ତ ସେୟାର କରୁଛି ଆଉ ସବୁ ଜିନିଷ ବି ଦେଖାଉଛି। ଆଉ ଯେଉଁ କହନ୍ତି କଥାରେ ଅଛି, ଧୀର ପାଣି ପଥର କାଟେ, ସେଇ ଟାଇପ୍ର ବୋଧେ ମୁଁ ଧୀରେ ଧୀରେରୁ ହିଁ, ସ୍ଲୋରୁ ହିଁ ଅଧିକ ମାନେ ଭଲ କାମ ହେଇପାରିବ ବା ବି ଭଲସେ ଭିଡ଼ିଓ ବନେଇ ପାରିବି, ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ବେଲପଣା ଖରାଦିନେ ତ ବହୁତ ଥଣ୍ଡା ଜିନିଷ ପିଇବାକୁ ଇଚ୍ଛା ହୁଏ, ଯେମିତି ତରଭୁଜ ହେଲା, ବେଲ ହେଲା, ଏସବୁ ଖାଇବାକୁ ଇଚ୍ଛା ହୁଏ। ମୋତେ ତ ଆଜି ବେଲ ପଣା ପିଇବାକୁ ବହୁତ ଇଚ୍ଛା ହେଉଛି। ଘରେ ବି ବେଲ ଆସିକି ଅଛି, ମୁଁ ଆଜି ବେଲ ପଣା କରିକି ପିଇବି। ଆଉ ବେଲ ପଣା ବି ଦେହ ପାଇଁ ବହୁତ ଭଲ। ବେଲ ଆପଣମାନେ ବେଲ ଘରେ ପଣା କରିକି ପିଇପାରିବେ ଆରାମସେ, ଆଉ ପେଟ ଥଣ୍ଡା ହେବ ଆଉ ଭଲ ବି, ଦେହକୁ ବି ଭଲ ରହିବ। ଏବେ ତ ମାର୍କେଟରେ ପ୍ରାୟ ଆଭେଲେବୁଲ୍ ହେଲାଣି, ବେଲ ମିଳୁଛି। ଆଉ ଆପଣମାନେ ଆଣିକି ବେଲ ଘରେ ପଣା କରି ତାକୁ ପିଇପାରିବେ। ବାହାରୁ ମାର୍କେଟରୁ ପଣା ପିଇବା ଅପେକ୍ଷା ଘରେ ଆପଣ ବେଲ ଆଣିକି ନିଜେ ପଣା କରିକି ପିଇପାରିବେ। ଆଉ ସେଇଥିରେ ନଡ଼ିଆ, କଦଳୀ, ଛେନା ବି ପକାନ୍ତି ଆଉ ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ପକାଇବେ, ଆଉ ଟିକେ ଭଲ ଟେଷ୍ଟ ଲାଗେ। ଆଉ ମୋତେ ତ ଭଲ ଲାଗେନି ଛେନା ଫେନା କି ମୁଁ କ୍ଷୀର ଜିନିଷର କିଛି ବି ଆଇଟମ୍ କିଛି ବି ଖାଏନି, ସେଇଥିପାଇଁ ମୁଁ କଦଳୀ ନଡ଼ିଆ ପକାଇ ହିଁ ବେଲପଣା ପିଇବି। ଯାଉଛି ବେଲପଣା ଟିକେ ଆଗ ପିଇବି, ତାପରେ ଯାଇକି ଲଞ୍ଚ କରିବି। ଆଉ
ବେଲପଣା ରେଡ଼ି, ବେଲପଣା ରେଡ଼ି।
ଦେଖନ୍ତୁ, ଏଇଟା ହେଉଛି ବେଲପଣା ରେଡ଼ି ହେଇଛି। ବେଲପଣା ମୁଁ ଗ୍ଲାସ୍ରେ ଆଣିକି ପିଉଛି। ଆଉ ଏଥିରେ ନଡ଼ିଆ, କଦଳୀ, ଚିନି ଆଉ ବେଲ, ଗୋଲମରିଚ ଗୁଣ୍ଡ ପକାଇଛି। ଆଉ ପିଇକି ଦେଖନ୍ତୁ, ବଢ଼ିଆ ଭଲ ଲାଗିବ, ଟ୍ରାଏ ବି କରିବେ। କି ବେଲପଣା ପିଇ ସାରିଲିଣି ଗ୍ଲାସ୍ରୁ ଅଧା। ଆଉ ଟେଷ୍ଟ କରନ୍ତୁ, ଆପଣ ବି ଆଣି ଘରେ ବନେଇକି ପିଇବେ, ବହୁତ ଭଲ ଲାଗୁଛି, ଟେଷ୍ଟ ବି ଲାଗୁଛି, ପେଟ ବି ଥଣ୍ଡା ଆଉ ଭଲ ଲାଗେ ପିଇବା ପାଇଁ। ବେଲ ପଣା ବହୁତ ଟେଷ୍ଟି ଆଉ ବହୁତ ହେଲ୍ଦି ବି। ବେଲ, ନଡ଼ିଆ, କଦଳୀ, ଚିନି ଆଉ ଗୋଲମରିଚ ଗୁଣ୍ଡ ପଡ଼ିଛି ଆଉ ବହୁତ ଭଲ ବି ଲାଗୁଛି, ଟେଷ୍ଟ ବି ଲାଗୁଛି ଆଉ ଦେହ ପାଇଁ ବହୁତ ଭଲ, ପେଟ ବି ଥଣ୍ଡା ହେବ। ଭଲ ଲାଗୁଛି, ଖରାଦିନେ ତ ବହୁତ ଭଲ। ମାର୍କେଟରେ ବି ଆଭେଲେବୁଲ୍ ଥାଏ, ଆପଣମାନେ ବି ଆଣି ଘରେ ବନେଇ ପିଅନ୍ତୁ ବେଲପଣା। ଦେଖିଲେ ତ ଆଜି ମୋର ରୋଷେଇ କ'ଣ କରିଥିଲି ଆଉ ବହୁତ ସାରା କଥା ବି ହେଲି, କିନ୍ତୁ ମୁଁ ଜାଣିଛି ଆପଣମାନେ ଚାହୁଁଛନ୍ତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। କଥାବାର୍ତ୍ତା ତ କାହାକୁ ବି ଏତେ ପସନ୍ଦ ଲାଗେନି, କିନ୍ତୁ ମୁଁ ମୋ ବିଷୟରେ ଯାହା ଜଣେଇବା କଥା ଜଣେଇଦେଲି, କାରଣ ଆପଣମାନେ ବି ମୋ ବିଷୟରେ କିଛି ଜିନିଷ ଜାଣିବା ଦରକାର, ସେଇଥିପାଇଁ ମୁଁ ଜଣେଇଦେଲି। ଆଉ ପୁଣି ଦେଖାହେବ ଆଉ ନୂଆ ଏକ ବ୍ଲଗ୍ରେ। ରହିଲି, bye bye, take care, have a nice day. ଆପଣମାନେ ଚ୍ୟାନେଲକୁ ଯେମିତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଡେ ୱିଥ୍ ଲିଜି ଆପଣ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମାରିବେ ଆଉ ନୂଆ ନୂଆ ଭିଡ଼ିଓ ମୋର ଆପଣମାନେ ଦେଖିପାରିବେ। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ମୁଁ ଯେମିତି ଆଗକୁ ଆହୁରି ବହୁତ ସାରା ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିପାରିବି। ଏମିତି ତ ବହୁତ ବ୍ଲଗ୍ ହୁଏ, କିନ୍ତୁ ମୁଁ ଜାଣିନି ଲୋକମାନେ ମୋତେ କେତେ ପସନ୍ଦ କରିବେ, ଆପଣମାନଙ୍କ ଭଲ ପାଇବା ଆଉ କେତେ ମାତ୍ରାରେ ଦେଇପାରିବେ। ରହିଲି, ବାଏ ବାଏ।